ମା ବ୍ରାହ୍ମଣୀ ଦେବୀଙ୍କ ବୋଇତ ବନ୍ଦାଣ ଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କିଶୋର କୁମାର ସାହୁ।
26 ବର୍ଷ ହେଲାଣି। ଗାଁ ଲୋକଙ୍କ ସହଯୋଗରେ ଭାରି ଭଲରେ ଏବେ ଚାଲିଛି ଯାତ୍ରା। ବୋଲେ ମାଆଙ୍କର ଗୋଟେ କୃପା ଯୋଗୁଁ ଚାଲିଛି ସବୁ ଭଲ ଆଉ।
ଏଇଟା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରା ପ୍ରାୟ 26 ବର୍ଷ ହେଲା ହେଇ ଆସୁଛି। ଏଥିରେ ବହୁତ ଲୋକ ଜନସମାଗମ, ମାନେ ବହୁତ ଜନସମାଗମ ହେଉଛି। ଆଉ ଆମର ଯେତେ ଅତିଥି ଆସନ୍ତି, ସକାଳୁ ଏଇ ପୋଖରୀରେ ଡଙ୍ଗା ଭସାଣ କାର୍ଯ୍ୟକ୍ରମ ଅଛି। ଅତିଥି ମାନେ ଆସି ତାଙ୍କର ପ୍ରୋଗ୍ରାମ ଏଠି ଅଛି, ସକାଳୁ ହେଇପାରୁଛି। ଆଉ ମାଙ୍କ ଆଶୀର୍ବାଦରେ ଆମେ ଭାରି ଭଲରେ ଅଛୁ। ଆଉ ଯେତେ ଯାତ୍ରା 2 ଦିନ, ଏଇ ଯାତ୍ରାଟା 2 ଦିନ ଯାକେ ଆମର ହଉଛି। 2 ଦିନ ଯାଏଁ ହେଲେ ଆଉ ଲୋକ ବହୁତ ଆସୁଛନ୍ତି। ଭଲ ଭଲ ପ୍ରୋଗ୍ରାମ ବି ହଉଛି, ଡ୍ୟାନ୍ସ ପ୍ରୋଗ୍ରାମ ହଉଛି, ପୌରାଣିକ ନାଚ ହଉଛି। ଆମର ଏଠି ବହୁତ ଜନସମାଗମ ହେଇଥାନ୍ତି। ଆଉ ଯେତେ ମାଙ୍କ ପ୍ରସାଦ ସେବନ ପାଇଁ ରାତିରେ ଅନ୍ନଛତ୍ର ମଧ୍ୟ ଏଠି ହେଇପାରୁଛି। ରାତିରେ ସମସ୍ତେ ଭୋଗ ଖାଇ ସମସ୍ତେ ଯେ ଯାହା ଘରୁ ଭଲରେ ଯାଆନ୍ତି।
ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।